ଦୁଇଦିନିଆ ପୁରୀ ଗସ୍ତ ସାରି ଫେରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 19 ତାରିଖ ଅପରାହ୍ନ 3ଟା 12ରେ ପୁରୀରେ ପହଞ୍ଚି ରାଜଭବନରେ ବିଶ୍ରାମ କରିବା ପରେ ସନ୍ଧ୍ୟା 5ଟାରୁ 6ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶ୍ରୀମନ୍ଦିରରୁ ଦର୍ଶନ ସାରି ନିଜ କୌଳିକ ପଣ୍ଡାଙ୍କ ସହ ଆଲୋଚନା ବେଳେ ତାଙ୍କ ଗସ୍ତ ଯୋଗୁଁ ସୁରକ୍ଷା ଦୃଷ୍ଟିକୋଣରୁ ପୁରୀବାସୀ ଏବଂ ବ୍ୟବସାୟୀମାନଙ୍କୁ ହୋଇଥିବା ଅସୁବିଧାକୁ ନେଇ କ୍ଷମା ଯାଚନା କରି ବୃହତ ହୃଦୟର ପରିଚୟ ଦେଇଛନ୍ତି ମହାମହିମ ରାମନାଥ କୋବିନ୍ଦ। ସପରିବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ରାଜଭବନରେ ରାତ୍ରିଯାପନ କରିଥିଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 40 ପ୍ଲାଟୁନ ଫୋର୍ସ ଓ 200 ଅଧିକାରୀଙ୍କ ଉପସ୍ଥିତିରେ ବ୍ଲୁ ବୁକ୍ ସୁରକ୍ଷା ପ୍ରୋଟୋକଲ ମଧ୍ୟରେ ପୁରୀ ଗସ୍ତ ଶେଷ କରିଛନ୍ତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ରାଷ୍ଟ୍ରପତିଙ୍କୁ 2 ଦିନ କାଳ ସ୍ୱାଗତ ସମ୍ବର୍ଦ୍ଧନା ଓ ଆତିଥେୟତା ଦେବା ସହ ଶେଷରେ ବିଦାୟ ଜଣାଇଛନ୍ତି। ଶରଧାବାଲିରେ କାର୍ଯ୍ୟକ୍ରମ ସାରି ରାଜଭବନ ପ୍ରତ୍ୟାବର୍ତ୍ତନ ବେଳେ ଉପସ୍ଥିତ ଜନତାଙ୍କୁ ଗାଡ଼ିରୁ ଓହ୍ଲାଇ ଅଭିବାଦନ ଜଣାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପରେ ଆଜି ରାଜଭବନରୁ ପୁରୀର ତାଳବଣିଆ ହେଲିପ୍ୟାଡ୍ ଯାଇ ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଅପରାହ୍ନ 4ଟାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମହାମହିମ। ଗତକାଲି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ଆଜି ହରେକୃଷ୍ଣ ମହାମନ୍ତ୍ର ଆନ୍ଦୋଳନର ଅନ୍ୟତମ ଅଗ୍ରଣୀ ସନ୍ଥ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ ଆବିର୍ଭାବରେ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୌଡ଼ୀୟ ମଠର କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭୁପାଦଙ୍କୁ ଆରତି କରିଥିଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୂର୍ବାହ୍ନ 10ଟା 35ରେ ସେଠାରେ ପହଞ୍ଚି ସେଠାରେ ଥିବା ଚତୁର୍ଦ୍ଧାମୂର୍ତ୍ତି ରାଧାକୃଷ୍ଣ ଓ ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରି ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ରାଷ୍ଟ୍ରପତି। ପରେ ଦିନ 11ଟା ସମୟରେ ଶରଧାବାଲିରେ ବୈଷ୍ଣବ ସମ୍ମିଳନୀରେ ଯୋଗଦେଇ ଉଦ୍ଘାଟନ କରିଥିଲେ ମହାମହିମ। ପରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ରାଷ୍ଟ୍ରପତି ଉଦ୍ବୋଧନ ମଧ୍ୟ କରିଥିଲେ। ଏଥିରେ ରାଷ୍ଟ୍ରପତିଙ୍କ ପତ୍ନୀ ସବିତା କୋବିନ୍ଦ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରିଥିଲେ। ଏହି ଗସ୍ତ ପୂର୍ବରୁ ରାଷ୍ଟ୍ରପତି ଦୁଇଥର ପୁରୀକୁ ଆସିଥିଲେ। ଗୋଟିଏ ଥର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରେ ହୋଇଥିବା ବେଳେ ଅନ୍ୟଟି ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।